ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। କେମିତି ଅଛରେ ସମସ୍ତେ? ଭଲ ଅଛ ତ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ, ମନ ଦେଇ ପାଠ ପଢ଼ୁଥିବ। ଯିଏ ବି ଯେଉଁ ସମୟରେ ଏହି ଭିଡ଼ିଓଟିକୁ ଦେଖୁଛ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ଆଫ୍ଟରନୁନ୍ ଆଉ ଗୁଡ଼୍ ଇଭିନିଂ। ପିଲାମାନେ, ଆଜି ଆମେ ଆରମ୍ଭ କରିବାକୁ ଯାଉଛେ ତୁମ ଅଷ୍ଟମ ଶ୍ରେଣୀ ଗଣିତ ବହିର ସବୁଠାରୁ ମଜାଦାର ଆଉ ଇଣ୍ଟରେଷ୍ଟିଂ ଚାପ୍ଟର, ଯାହାର ନାଁ ହେଉଛି ସଂଖ୍ୟା ଖେଳ। ନାଁଟା ଶୁଣି କ'ଣ ଲାଗୁଛି? ଆଜି ଆମେ ଗଣିତ ପଢ଼ିବାନି, ଆଜି ଆମେ ସଂଖ୍ୟାମାନଙ୍କ ସହିତ ମ୍ୟାଜିକ୍ କରିବା, ଖେଳ ଖେଳିବା। ତୁମେମାନେ ଛୋଟବେଳୁ ତ ବହୁତ ଖେଳ ଖେଳିଥିବ, କିନ୍ତୁ ସଂଖ୍ୟାମାନଙ୍କ ଭିତରେ ଯେ କେତେ ରୋଚକ ତଥ୍ୟ ଅଛି ବା ରହସ୍ୟ ଲୁଚି ରହିଛି, ତାକୁ ଆଜି ଆମେ ଜାଣିବା। ଏହି ଚାପ୍ଟରରେ ପ୍ରଥମେ ପଢ଼ିବା କ୍ରମିକ ସଂଖ୍ୟା, ଯୁଗ୍ମ ଅଯୁଗ୍ମ ସଂଖ୍ୟା, ବିଭାଜ୍ୟତା ନିୟମ ଏବଂ ଅଲଗା କିଛି ସଂଖ୍ୟାର ଗୁଣ। ମୋର ଗ୍ୟାରେଣ୍ଟି ପିଲାମାନେ, ଆଜିର କ୍ଲାସ୍କୁ ପୁରା ଦେଖିଲା ପରେ ଗଣିତ ତୁମକୁ ବୋରିଂ ଲାଗିବନି, ପୁରା ପାଣି ଭଳି ସହଜରେ ମନେ ରହିଯିବ। ତେଣୁ ଯଦି ଚ୍ୟାନେଲରେ ନୂଆ ଅଛ, ଏବେ ହିଁ ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅ, ଯାହାଦ୍ୱାରା କୌଣସି ବି କ୍ଲାସ୍ ତୁମର ମିସ୍ ହେବନି। ତେବେ ପିଲାମାନେ, ଡେରି ନକରି ଖାତା ପେନ୍ ବାହାର କର ଆଉ ବୁଝି ଚାଲ। ପ୍ରଥମେ ଦେଖିବା ପିଲେ, ସଂଖ୍ୟା ଖେଳ ମାନେ କ'ଣ? ଏହି ଅଧ୍ୟାୟରେ ସଂଖ୍ୟାଗୁଡ଼ିକର ଆକର୍ଷଣୀୟ ଗୁଣଗୁଡ଼ିକ ବିଷୟରେ ଆଲୋଚନା କରାଯାଇଛି, ଯେଉଁଥିରେ କ୍ରମାଗତ ସଂଖ୍ୟାଗୁଡ଼ିକ ବା କ୍ରମିକ ସଂଖ୍ୟାଗୁଡ଼ିକର ଶୈଳୀ, ବିଭାଜ୍ୟତା ନିୟମ ଏବଂ ସଂଖ୍ୟାଗୁଡ଼ିକ ମଧ୍ୟରେ ଥିବା ସମ୍ପର୍କ ଅନ୍ତର୍ଭୁକ୍ତ। ଏହି ବିଷୟଗୁଡ଼ିକୁ ଆଜି ଆମେ ଏହି ଚାପ୍ଟରରେ କଭର କରିବା। ଆମେ ବିଭାଜ୍ୟତା ଯାଞ୍ଚ କରିବା ପାଇଁ ସହଜ ଉପାୟ ଆବିଷ୍କାର କରିବା, ଯୁଗ୍ମ ଏବଂ ଅଯୁଗ୍ମ ସଂଖ୍ୟାର ପ୍ରକୃତିକୁ ବୁଝିବା ଏବଂ ବୀଜଗାଣିତିକ ଚିନ୍ତାଧାରା ବ୍ୟବହାର କରି ସଂଖ୍ୟାଭିତ୍ତିକ ପ୍ରହେଳିକା, ମାନେ ପିଲେ କିଛି ପଜଲ୍ ଗୁଡ଼ା ଆମେ ସଲ୍ଭ କରିବା। ବୁଝି ହେଉଛି ନା ପିଲେ? ଦେଖିବା ତେବେ କ୍ରମିକ ସଂଖ୍ୟା ଗୁଡ଼ିକର ଯୋଗଫଳ। ପ୍ରଥମେ ଜାଣିବା ପିଲେ, କ୍ରମିକ ସଂଖ୍ୟା କ'ଣ? କ୍ରମିକ ସଂଖ୍ୟା ହେଉଛି ପିଲେ, ମନେକର ଆମେ କହିବା 1, 2, 3, ଏଇଗୁଡ଼ା ହେଉଛି କ୍ରମିକ ସଂଖ୍ୟା। କ୍ରମିକ ସଂଖ୍ୟା ମାନେ ପିଲେ ଲାଗି ଲାଗିଥିବା ସଂଖ୍ୟା। 4, 5, 6, 9, 10, 11, 16, 17, 98, 99। ଗୋଟେ ପରେ ଯେଉଁ ସଂଖ୍ୟା ଆସେ ବା କୌଣସି ସଂଖ୍ୟା ପରେ ତାର ପରବର୍ତ୍ତୀ ସଂଖ୍ୟାକୁ ଯଦି ଆମେ ଲେଖିବା, ତାହାକୁ ଆମେ କ୍ରମିକ ସଂଖ୍ୟା ବୋଲି କହିପାରିବା। ପ୍ରଥମ ପଏଣ୍ଟ କ'ଣ କହିଲା? ଗଣନ ସଂଖ୍ୟା ଗୁଡ଼ିକୁ ପ୍ରାୟତଃ କ୍ରମିକ ସଂଖ୍ୟା ଗୁଡ଼ିକର ଯୋଗଫଳ ଭାବରେ ଲେଖାଯାଇପାରିବ। ଯେମିତିକି ପିଲେ, ଏଠି କ'ଣ ଲେଖା ହେଇଛି ଦେଖିଲ? 7। 7କୁ ଆମେ ଲେଖିପାରିବା ନା 3 ଯୁକ୍ତ 4, ଠିକ୍ ନା ନାଇଁ ପିଲେ? ଦେଖ ପିଲେ, 7କୁ ଆମେ ଲେଖିପାରିବା 6 ଯୁକ୍ତ 1, 4 ଯୁକ୍ତ 3 ମଧ୍ୟ ଲେଖିପାରିବା, 5 ଯୁକ୍ତ 2 ମଧ୍ୟ ଲେଖିପାରିବା। କିନ୍ତୁ ଏଇଠି କ'ଣ କହୁଛି? ଆମେ କ୍ରମିକ ସଂଖ୍ୟାର ଯୋଗଫଳ ରୂପରେ ଲେଖିବା। ଯେମିତି ପିଲେ, 3 ପ୍ଲସ୍ 4, 3 ଆଉ 4 ମିଶିଲେ କେତେ ହେବ ପିଲେ? 7। ସେମିତି ପିଲେ 10, 10କୁ ଆମେ ଲେଖିପାରିବା 5 ପ୍ଲସ୍ 5 ମଧ୍ୟ ଲେଖିପାରିବା। କିନ୍ତୁ ଆମେ କ୍ରମିକ ସଂଖ୍ୟାର ଯୋଗଫଳ ଆକାରରେ ଯଦି ଲେଖିବାକୁ ଚାହିଁବା, ତେବେ ଏଇଟା ହେବ 10 ଇକ୍ୱାଲ୍ ଟୁ 1, 2, 3, 4। ଏଇ ଚାରୋଟି ସଂଖ୍ୟାର ଯୋଗଫଳ 10 ହେଉଛି। ସେମିତି 3, 4 ଆଉ 5କୁ ଯୋଗ କଲେ 12 ଆସୁଛି। ତେଣୁ ଆମେ କିଛି ଗଣନ ସଂଖ୍ୟା ଗୁଡ଼ିକୁ କ'ଣ ଯୋଗଫଳ ଭାବରେ ଲେଖିପାରିବା? କାହାର? କ୍ରମିକ ସଂଖ୍ୟା ଗୁଡ଼ିକର। ବୁଝି ହେଇଛି ପିଲେ? ପ୍ରତ୍ୟେକ ଅଯୁଗ୍ମ ସଂଖ୍ୟା ସମାନ ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ। ଆମେ ଯଦି ଦୁଇଟି କ୍ରମିକ ସଂଖ୍ୟାକୁ ଯୋଗ କରିବା, ସବୁବେଳେ ଆମେ ଗୋଟିଏ ଅଯୁଗ୍ମ ସଂଖ୍ୟା ହିଁ ପାଇବା। ଯେମିତିକି ପିଲେ, ଗୋଟିଏ ସଂଖ୍ୟା 2, ତାର କ୍ରମିକ ସଂଖ୍ୟା ବା ତାର ପରବର୍ତ୍ତୀ ସଂଖ୍ୟା 3। ଆମେ ଯଦି ଦୁଇଟାକୁ ଯୋଗ କରିବା, କେତେ ପାଇଲେ ପିଲେ? 5। ଏଇଟା ଗୋଟିଏ ଅଯୁଗ୍ମ ସଂଖ୍ୟା। 4 ଯୁକ୍ତ 5 9, ଏଇଟା ମଧ୍ୟ ଗୋଟେ ଅଯୁଗ୍ମ ସଂଖ୍ୟା। 11 ଯୁକ୍ତ 12 23, 23 ମଧ୍ୟ ଗୋଟେ ଅଯୁଗ୍ମ ସଂଖ୍ୟା। ତେଣୁ ଆମେ ଜାଣିଲେ ପ୍ରତ୍ୟେକ ଅଯୁଗ୍ମ ସଂଖ୍ୟା କେମିତି ପାଇବା? ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ। ପିଲାମାନେ, ପ୍ରଶ୍ନରେ ପଡ଼ିବ, ଦୁଇଟି କ୍ରମିକ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ସର୍ବଦା ଡେସ୍ ସଂଖ୍ୟା ହେବ। କ'ଣ ହେବ ପିଲେ? ଅଯୁଗ୍ମ ସଂଖ୍ୟା ହେବ। ଆଉ ଏଇଟା ପିଲେ ସବୁବେଳେ ହେବ। କିଛି ସଂଖ୍ୟାକୁ ଏକାଧିକ ଉପାୟରେ ଲେଖାଯାଇପାରିବ ବା ଏକାଧିକ କ୍ରମିକ ସଂଖ୍ୟାର ଯୋଗଫଳ ରୂପରେ ଲେଖାଯାଇପାରିବ। 15 equal to 7 plus 8, 4 plus 5 plus 6, 1 plus 2 plus 3 plus 4 plus 5। ଏମିତି ଆମେ 15କୁ ବିଭିନ୍ନ ସଂଖ୍ୟା ଗୁଡ଼ିକ ବା କ୍ରମିକ ସଂଖ୍ୟା ଗୁଡ଼ିକର ଯୋଗଫଳ ଆକାରରେ ଲେଖିପାରିବା। ବୁଝି ହେଇଛି ପିଲେ?
ଚାରୋଟି କ୍ରମିକ ସଂଖ୍ୟା ଶୈଳୀ। ଯେକୌଣସି ଚାରୋଟି କ୍ରମିକ ବା କ୍ରମାଗତ ସଂଖ୍ୟା ନିଅ, ଯେପରିକି ଆମେ ନେଲେ ମନେକର ପିଲେ 3, 4, 5, 6। ଆମେ ଏହି ଚାରୋଟି କ୍ରମିକ ସଂଖ୍ୟା ନେଲେ। ସେଗୁଡ଼ିକ ମଧ୍ୟରେ ସମ୍ଭାବ୍ୟ ସମସ୍ତ ଉପାୟରେ ପ୍ଲସ୍ ଏବଂ ମାଇନସ୍ ଚିହ୍ନ ବ୍ୟବହାର କର। କ'ଣ କହିଲା ପିଲେ? ଆମେ ଲେଖିବା 3, 4, 5, 6। ଆମେ ଏମିତି plus plus plus, 3, 4, 5, 6, plus minus plus, 3, 4, 5, 6, minus plus minus, ଏମିତି ଆମେ ବୀଜଗାଣିତିକ ଚିହ୍ନ ବ୍ୟବହାର କରିକି ଲେଖିବା। ତ ଆମେ ଯଦି ଏମିତି ଲେଖିବା, ଆମେ ମୋଟ 8ଟି ବା 8 ପ୍ରକାରରେ ଲେଖିପାରିବା। ତେବେ ଆମେ ଏବେ ମୂଲ୍ୟ ବାହାର କରିବା। 3 4 7, 5 12, 6 18, 4 3 7, 7ରୁ 5 ଗଲେ ପିଲେ 2 ଆଉ 6 କେତେ? 8। 3ରୁ 4 -1, plus 5, -1 plus 5 କେତେ ପିଲେ? 4। 4 minus 6 equal to ଆସିବ -2। ତେବେ ଆମେ କ'ଣ ଲକ୍ଷ୍ୟ କଲେ? ଦେଖିପାରୁଛ ପିଲେ ସ୍ପଷ୍ଟ ଭାବରେ, ଏହି ତିନୋଟି ସଂଖ୍ୟା କ'ଣ? ଯୁଗ୍ମ ସଂଖ୍ୟା ଅଟେ। ତା ମାନେ ପିଲେ, ଆମେ କ'ଣ ଜାଣିବାକୁ ପାଇଲେ? ସମସ୍ତ ପ୍ରକାଶନର ଫଳାଫଳ ସର୍ବଦା ଯୁଗ୍ମ ସଂଖ୍ୟା ହୋଇଥାଏ। ବୁଝିପାରିଲ ପିଲେ? ଆମେ ଯଦି ଚାରୋଟି କ୍ରମିକ ସଂଖ୍ୟାକୁ ବୀଜଗାଣିତିକ ଚିହ୍ନ ଦ୍ୱାରା କାଲକୁଲେସନ୍ କରିବା ବା ଉତ୍ତର ବାହାର କରିବା, ତେବେ ସର୍ବଦା ଯୁଗ୍ମ ସଂଖ୍ୟା ପାଇବା। ବୁଝିହେଲା ପିଲେ?
ସମସ୍ତ ଫଳାଫଳ କାହିଁକି ଯୁଗ୍ମ ହୁଏ? ପିଲାମାନେ, ଏବେ ଆମେ ପ୍ରମାଣ କରିବା। ଆମେ ଯେତେବେଳେ ଚାରୋଟି କ୍ରମିକ ସଂଖ୍ୟାକୁ ଯୋଗ କଲେ ସବୁବେଳେ ଯୁଗ୍ମ ସଂଖ୍ୟା ହେଲା, ତ ସେଇଟା କାହିଁକି ହୁଏ? ମନେକର ଚାରୋଟି କ୍ରମାଗତ ସଂଖ୍ୟା ହେଉଛି ଏ, ବି, ସି, ଡି। ମନେକର ପିଲେ, ଆମେ ଚାରୋଟି କ୍ରମାଗତ ସଂଖ୍ୟା ନେଲେ ବା କ୍ରମିକ ସଂଖ୍ୟା ନେଲେ। ଯେତେବେଳେ ଗାଣିତିକ ଚିହ୍ନ ଗୁଡ଼ିକୁ ବଦଳାଯାଏ, ମାନେ ପିଲେ A plus B minus C, C minus D ଥିଲା, ସେଇଠି ମୁଁ କ'ଣ କଲି? ଏଇ ଯେଉଁ ପ୍ଲସ୍ଟାକୁ ମୁଁ କରିଦେଲି କ'ଣ? ମାଇନସ୍। ସେମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟ ସର୍ବଦା ଯୁଗ୍ମ ହୋଇଥାଏ। ଯେମିତି ପିଲେ, ମୁଁ ଯଦି ଏଇ ପରିପ୍ରକାଶରୁ ଏଇ ପରିପ୍ରକାଶକୁ ବିୟୋଗ କରିବି, ତେବେ ଆନ୍ସର୍ କେତେ ଆସିବ ପିଲେ? 2b। ଏଇଟା ପିଲେ ମନେ ରଖ, ଗୋଟିଏ ଯୁଗ୍ମ ସଂଖ୍ୟା ସବୁବେଳେ ପିଲେ 2ର ଗୁଣିତକ ଆକାରରେ ଥାଏ, ବା ଆମେ କରିପାରିବା 2a, 2b, 2c କିମ୍ବା 2n, ଏଇ ଫର୍ମାଟ୍ରେ ଥାଏ। ମାନେ ପିଲେ, 2ର ଗୁଣିତକ ଆକାରରେ ଥାଏ। ଆଉ ଗୋଟିଏ ଅଯୁଗ୍ମ ସଂଖ୍ୟା, ଏଇଟା ମନେ ରଖିବ ପିଲେ, ପରେ ଦରକାରରେ ଆସିବ। ଗୋଟିଏ ଅଯୁଗ୍ମ ସଂଖ୍ୟା 2b plus 1 ଏଇ ଫର୍ମାଟ୍ରେ ଥାଏ। ବୁଝିପାରିଲ ପିଲେ? ଗୋଟିଏ ଯୁଗ୍ମ ସଂଖ୍ୟା 2b ମାନେ 2ର ଗୁଣିତକ ଆକାରରେ ଥାଏ ଏବଂ ଗୋଟିଏ ଅଯୁଗ୍ମ ସଂଖ୍ୟା 2ର ଗୁଣିତକ ପ୍ଲସ୍ 1। ମନେକର ପିଲେ, ଆମେ କହିବା 2 ପଣିକାରେ ଅଛି 2 1 2, ସେଇଠି ଯଦି 1 ମିଶାଇଦେବା ହେଇଯିବ ଗୋଟିଏ ଅଯୁଗ୍ମ ସଂଖ୍ୟା 3। ସେମିତି 2 ଦୁଣେ 4, ସେଇଠି ଯଦି 1 ମିଶାଇଦେବା ନେକ୍ସଟ ଅଯୁଗ୍ମ ସଂଖ୍ୟା ଆସିଯିବ। ତେଣୁ ଅଯୁଗ୍ମ ସଂଖ୍ୟାର ଫର୍ମାଟ୍ ହୁଏ ଯୁଗ୍ମ ସଂଖ୍ୟା ପ୍ଲସ୍ 1। ବୁଝିହେଲା ପିଲେ? ସେମିତି ଏଇଠି ଯେହେତୁ 2b ଆସିଲା, ତେଣୁକରି ଏଇଟା ଗୋଟିଏ ନିହାତି ଭାବରେ ଯୁଗ୍ମ ସଂଖ୍ୟା ଆସିବ। ବୁଝିଗଲା ପିଲେ? ନେକ୍ସଟ ଦେଖିବା।
ଯୁଗ୍ମ ଏବଂ ଅଯୁଗ୍ମ ସଂଖ୍ୟାର ଗୁଣ ଏବଂ ଧର୍ମ ବା ଗୁଣ। ଆମେ ଯଦି ଦୁଇଟି ଅଯୁଗ୍ମ ସଂଖ୍ୟାକୁ ପ୍ଲସ୍ କିମ୍ବା ମାଇନସ୍ କରିବା ବା ଯୋଗ କିମ୍ବା ବିୟୋଗ କରିବା, ସର୍ବଦା ଗୋଟିଏ ଯୁଗ୍ମ ସଂଖ୍ୟା ପାଇବା। ସେମିତି ପିଲେ, ଗୋଟିଏ ଯୁଗ୍ମ ସଂଖ୍ୟା ଏବଂ ଯୁଗ୍ମ ସଂଖ୍ୟାକୁ ଯଦି ଯୋଗ କିମ୍ବା ବିୟୋଗ କରିବା, ତେବେ ମଧ୍ୟ ଯୁଗ୍ମ ସଂଖ୍ୟା ପାଇବା। ସେମିତି ଗୋଟିଏ ଅଯୁଗ୍ମ ସଂଖ୍ୟା ଏବଂ ଗୋଟିଏ ଯୁଗ୍ମ ସଂଖ୍ୟା, ତାକୁ ଯଦି ଆମେ ବା ସେଗୁଡ଼ିକୁ ଯଦି ଆମେ ଯୋଗ କିମ୍ବା ବିୟୋଗ କରିବା, ସବୁବେଳେ ଆମେ ଅଯୁଗ୍ମ ସଂଖ୍ୟା ଗୁଡ଼ିକୁ ପାଇବା। ଯେମିତି ପିଲେ ଦେଖ, ଏଇଟା 43 ଗୋଟିଏ ଅଯୁଗ୍ମ ସଂଖ୍ୟା, 37 ଗୋଟିଏ ଅଯୁଗ୍ମ ସଂଖ୍ୟା, ତାଙ୍କର ଯୋଗଫଳ କେତେ ଆସିବ ପିଲେ? 7 3 10ରୁ 0, 4 3 7 1 8, 80। 80 ଏକ କ'ଣ? ଯୁଗ୍ମ ସଂଖ୍ୟା। ସେମିତି ପିଲେ, ଆମେ ଯଦି ଏଇଠୁ ଏତିକି ବିୟୋଗ କରିବା, ତେବେ ମଧ୍ୟ ଗୋଟିଏ ଯୁଗ୍ମ ସଂଖ୍ୟା ଆସିବ। କ'ଣ ପାଇଁ ନା ଆମେ ଜାଣୁ ଯୁଗ୍ମ ସଂଖ୍ୟା ଦୁଇଟିକୁ ଯଦି ଆମେ ବିୟୋଗ କିମ୍ବା ଯୋଗ କରିବା, ତେବେ ସର୍ବଦା ଯୁଗ୍ମ ସଂଖ୍ୟା ହେବ। ବା ଆମେ ଟିକେ ସହଜ ଉପାୟରେ କହିପାରିବା, ଯଦି ଦୁଇଟି ସମାନ ସଂଖ୍ୟା, ଯୁଗ୍ମ ନହେଲେ ଅଯୁଗ୍ମ, ଯଦି ଆମେ ଦୁଇଟି ସମାନ ସଂଖ୍ୟାକୁ ଯୋଗ କିମ୍ବା ବିୟୋଗ କରିବା, ତେବେ ସବୁବେଳେ ଯୁଗ୍ମ ସଂଖ୍ୟା ପାଇବା। ସେମିତି ପିଲେ, ଯଦି ଆମେ ଦୁଇଟି ଅଲଗା ଅଲଗା, ଗୋଟିଏ ଯୁଗ୍ମ ଥିବ ଆଉ ଗୋଟିଏ ଅଯୁଗ୍ମ ଥିବ, ଅଲଗା ଅଲଗା ସଂଖ୍ୟା ଗୁଡ଼ିକୁ ଯୋଗ କିମ୍ବା ବିୟୋଗ କଲେ ସର୍ବଦା ଅଯୁଗ୍ମ ସଂଖ୍ୟା ଆମେ ପାଇବା। ବୁଝିହେଲା ପିଲେ? ଏହି ନିୟମ ଗୁଡ଼ିକ ବିନା ଗଣନା କରି ଫଳାଫଳର ପୂର୍ବାନୁମାନ କରିବାରେ ସାହାଯ୍ୟ କରେ। ଆମେ ପୁରା କାଲକୁଲେସନ୍ ନ କରି ମଧ୍ୟ ଆମେ କହିଦେଇପାରିବା ଆମର ଉତ୍ତର ଯୁଗ୍ମ ସଂଖ୍ୟା ଆସିବ ନା ଅଯୁଗ୍ମ ସଂଖ୍ୟା ଆସିବ। ସଂଖ୍ୟାର ପ୍ରକୃତି ବା ଯୁଗ୍ମ ଅଯୁଗ୍ମ ନିୟମକୁ ବୁଝିବା ଦ୍ୱାରା ଆମେ ପ୍ରକୃତରେ ଗଣନା ନ କରି ଗାଣିତିକ ପ୍ରକାଶ ଗୁଡ଼ିକର ଫଳାଫଳ ଯୁଗ୍ମ ହେବ ନା ଅଯୁଗ୍ମ ହେବ ତାହା ସ୍ଥିର କରିପାରିବା। ବୁଝିହେଲା ପିଲେ? ନେକ୍ସଟ ଦେଖିବା ବିଭାଜ୍ୟ ସୂତ୍ର। ପିଲାମାନେ, ବିଭାଜ୍ୟ ସୂତ୍ର ମୁଁ କ୍ଲାସ୍ରେ ଡିସ୍କସନ୍ କରିବି ନାହିଁ। କ'ଣ ପାଇଁ? ଏମିତି ବି ଭିଡ଼ିଓ ଲମ୍ବା ହେଇଯିବ। ବିଭାଜ୍ୟ ସୂତ୍ରର ସେପାରେଟ୍ ଭିଡ଼ିଓ ମୁଁ ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ କରିସାରିଛି। ତୁମେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେଇଠି ବିଭାଜ୍ୟ ସୂତ୍ରର ଭିଡ଼ିଓକୁ ଦେଖିପାରିବ। ବହୁତ ସହଜ ଉପାୟରେ ବୁଝାଯାଇଛି। ନେକ୍ସଟ ଦେଖିବା
4 ଦ୍ୱାରା ବିଭାଜ୍ୟତା ଏବଂ ଯୁଗ୍ମ ସଂଖ୍ୟାର ଯୁଗଳ। ପିଲାମାନେ, ଟିକେ ଲକ୍ଷ୍ୟ କର, ଆମେ ଯଦି କୌଣସି ଯୁଗ୍ମ ସଂଖ୍ୟାକୁ 4 ଦ୍ୱାରା ଭାଗ କରିବା, ମନେକର ପିଲେ 24, ତାକୁ ଆମେ 4 ଦ୍ୱାରା ଭାଗ କଲେ 4 ଶହ 24, ଭାଗଶେଷ କେତେ ଆସିଲା? 0। ସେମିତି ମନେକର ଆଉ ଗୋଟିଏ ଯୁଗ୍ମ ସଂଖ୍ୟା 38, ତାକୁ ଆମେ ଯଦି 4ରେ ଡିଭାଇଡ଼ କରିବା, 4 ନୂଆ 36, ଭାଗଶେଷ ଆସିଲା କେତେ? 2। ମନେ ରଖ ପିଲେ, କୌଣସି ଯୁଗ୍ମ ସଂଖ୍ୟାକୁ ଯଦି ଆମେ 4 ଦ୍ୱାରା ଭାଗ କରିବା, ତେବେ ଭାଗଶେଷ 0 ଆସିବ, ନହେଲେ 2 ଆସିବ। ବୁଝିହେଲା ପିଲେ? ଅଲଗା କୌଣସି ସଂଖ୍ୟା ଭାଗଶେଷ ଆସିବ ନାହିଁ। ଯେକୌଣସି ଯୁଗ୍ମ ସଂଖ୍ୟାକୁ 4 ଦ୍ୱାରା ଭାଗ କଲେ ଦୁଇଟି କଥା ହୋଇଥାଏ। ସେଇଟା 4 ଦ୍ୱାରା ପୁରା କଟିଯିବ, ମାନେ ପିଲେ ଭାଗଶେଷ 0, ଯେମିତିକି 4, 8, 12, 16 ଏମିତି। କିମ୍ବା ଯଦି ଆମେ ଭାଗ କରିବା 4 ଦ୍ୱାରା ଗୋଟିଏ ଯୁଗ୍ମ ସଂଖ୍ୟାକୁ, ତେବେ ଭାଗଶେଷ 2 ବଳିବ ବା ଭାଗଶେଷ 2 ହେବ, ଯେମିତି 6, 10, 14, 18, ଏଇଗୁଡ଼ା ଭାଗଶେଷ କ'ଣ? 2 ବଳିବ। ଦୁଇଟି ଯୁଗ୍ମ ସଂଖ୍ୟାକୁ ଯୋଗ କରିବା ସମୟରେ ଯୋଗଫଳ କେବଳ କିଛି ନିର୍ଦ୍ଦିଷ୍ଟ କ୍ଷେତ୍ରରେ 4 ଦ୍ୱାରା ବିଭାଜ୍ୟ ହୋଇଥାଏ। ମାନେ ପିଲେ, ଆମେ ଜାଣିଲୁ 24 4 ଦ୍ୱାରା ବିଭାଜ୍ୟ ହେଲା, 38 4 ଦ୍ୱାରା ବିଭାଜ୍ୟ ହେଲା ନାହିଁ। ତେବେ 24 ପ୍ଲସ୍ 38 4 ଦ୍ୱାରା ବିଭାଜ୍ୟ ହେବ କି, ହେବ କି ନାହିଁ, ଏଇଟା ଆମେ ବିନା କାଲକୁଲେସନ୍ କରି ବା କାଲକୁଲେସନ୍ ନ କରି ଆମେ କହିଦେଇପାରିବା। କେମିତି ଦେଖ, ଯଦି ଦୁଇଟି ଯାକ ସଂଖ୍ୟା 4 ଦ୍ୱାରା କଟିଯାଉଥାଏ, ତେବେ ସେମାନଙ୍କ ଯୋଗଫଳ ବି 4 ଦ୍ୱାରା କଟିବ। ଯେମିତିକି ପିଲେ, ଆମେ ଲେଖିବା 12, 12ଟା 4 ଦ୍ୱାରା କଟୁଛି, ମୁଁ ଟିକ୍ ଚିହ୍ନ ଦେଲି। 16, 16 ମଧ୍ୟ ଚାରିକ ପଣିକାରେ ଅଛି, ମାନେ 12କୁ 4 ଦ୍ୱାରା ହରଣ କଲେ ଭାଗଶେଷ 0। 16କୁ ଯଦି ଆମେ 4 ଦ୍ୱାରା ଭାଗ କରିବା, ତେବେ ମଧ୍ୟ ଭାଗଶେଷ 0। ଏବଂ ଯେହେତୁ ଦୁଇଟା ଜାଗାରେ ଟିକ୍ ପଡ଼ିଲା ବା ଦୁଇଟି ଯାକ ସଂଖ୍ୟା 4 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ, ତେଣୁ 12 ପ୍ଲସ୍ ଯଦି ଆମେ 16 କରିବା, ଏହି ସଂଖ୍ୟାଟି ମଧ୍ୟ ସମ୍ପୂର୍ଣ୍ଣ ରୂପେ 4 ଦ୍ୱାରା ବିଭାଜ୍ୟ ହେବ। ବୁଝିଗଲା ପିଲେ? ସେମିତି ଯଦି ଆମେ ଦେଖିବା, ସେକେଣ୍ଡ ପଏଣ୍ଟ କ'ଣ କହିଛି? ଯଦି ଦୁଇଟି ସଂଖ୍ୟାରେ 2 ଭାଗଶେଷ ରହୁଥାଏ, ତା ମାନେ ପିଲେ, ମନେକର ମୁଁ ଗୋଟିଏ ସଂଖ୍ୟା ନେଲି 6, 6 ସମ୍ପୂର୍ଣ୍ଣ ରୂପେ 4 ଦ୍ୱାରା ବିଭାଜ୍ୟ ନୁହଁ, ଭାଗଶେଷ ରହୁଛି କେତେ? 2। ସେମିତି 10କୁ ଯଦି ମୁଁ 4 ଦ୍ୱାରା ହରଣ କରୁଛି, 10କୁ 4 ଦ୍ୱାରା ହରଣ କଲେ 4 ଦୁଣେ 8, 10ରୁ 8 କଲେ କେତେ ପିଲେ? 2। ତା ମାନେ କ'ଣ? ଭାଗଶେଷ 2 ରହୁଛି। ମାନେ ଏଇଟା ବି ଭୁଲ, ଏଇଟା ବି ଭୁଲ। ଭୁଲ ମାରିବା ମାନେ ପିଲେ 4 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଲା ନାହିଁ ବା ଭାଗଶେଷ 0 ଆସିଲା ନାହିଁ। ସେଇ କ୍ଷେତ୍ରରେ ମଧ୍ୟ 6 ଏବଂ 10ର ଯୋଗଫଳ 4 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ ପିଲେ? ଏକ ତ ଦୁଇଟା ସାରା 4 ଦ୍ୱାରା ବିଭାଜ୍ୟ ହେଉଥିବ, ଭାଗଶେଷ 0 ହେଉଥିବ, ନହେଲେ କୌଣସିଟି 4 ଦ୍ୱାରା କଟୁନଥିବ। କଟୁନଥିବ ମାନେ ପିଲେ ଭାଗଶେଷ 2 ଆସୁଥିବ, ତେବେ ସେଇ ସଂଖ୍ୟା ଦୁଇଟିର ଯୋଗଫଳ ମଧ୍ୟ 4 ଦ୍ୱାରା କଟିଯିବ। ବୁଝିହେଲା ପିଲେ? 3 ନମ୍ବର କହିଲା,
ଯଦି ଗୋଟିଏ କଟିଯାଉଥିବ ଓ ଅନ୍ୟଟିରେ 2 ବଳୁଥିବ, ଯେମିତି ପିଲେ 8 ଆଉ 6।
ପିଲାମାନେ, ମୁଁ ଯଦି 8କୁ 4 ଦ୍ୱାରା ଭାଗ କରୁଛି, 4 ଦୁଣେ 8, ଭାଗଶେଷ 0, ଏଇଟା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଉଛି। ସେମିତି 6କୁ ଯଦି ମୁଁ 4 ଦ୍ୱାରା ହରଣ କଲି, 4 1 4, ଭାଗଶେଷ ଆସିଲା କେତେ? 2। ତା ମାନେ ଏଇଟା ବିଭାଜ୍ୟ ନୁହେଁ। ତେଣୁ ଯେହେତୁ ଗୋଟିଏ ଠିକ୍ ଏବଂ ଗୋଟିଏ ଭୁଲ ହେଲା ବା ଗୋଟିଏ ବିଭାଜ୍ୟ ହେଲା, ଭାଗଶେଷ 0 ହେଲା, ଆଉ ଗୋଟିଏ ବିଭାଜ୍ୟ ହେଲା ନାହିଁ ବା ଭାଗଶେଷ 2 ଆସିଲା, ତେବେ ସେହି ସଂଖ୍ୟା ଦୁଇଟିର ଯୋଗଫଳ 4 ଦ୍ୱାରା ବିଭାଜ୍ୟ ହେବ ନାହିଁ ବା 4 ଦ୍ୱାରା ଆମେ ଭାଗ କଲେ ଭାଗଶେଷ 0 ଆସିବ ନାହିଁ। ବୁଝିପାରିଲ ପିଲେ? ଆମେ ଯଦି ସର୍ଟକଟ୍ରେ କହିବା, ଯଦି ଦୁଇଟି ଯାକ ସଂଖ୍ୟା 4 ଦ୍ୱାରା କଟୁଥିବ, ତେବେ ତାଙ୍କ ଯୋଗଫଳ ମଧ୍ୟ 4 ଦ୍ୱାରା କଟିବ। ବୁଝିହେଲା ପିଲେ? ଦୁଇଟି ସଂଖ୍ୟା ଯଦି କଟୁନଥିବ, ମାନେ ଭାଗଶେଷ 2 ରହୁଥିବ, ତେବେ ମଧ୍ୟ ତାଙ୍କ ଯୋଗଫଳ 4 ଦ୍ୱାରା କଟିବ। କିନ୍ତୁ ଯଦି ଗୋଟିଏ କଟୁଥିବ, ଗୋଟିଏ ଭାଗଶେଷ 0 ହେଉଥିବ ଏବଂ ଆଉ ଗୋଟିଏ ଭାଗଶେଷ 0 ହେଉନଥିବ, ତେବେ ତାଙ୍କର ଯୋଗଫଳ 4 ଦ୍ୱାରା କଟିବ ନାହିଁ। ବୁଝିପାରୁଛ ପିଲେ? ନେକ୍ସଟ ଦେଖିବା। କ୍ୱେଶ୍ଚନ୍ କ'ଣ କହିଛି? 16 ପ୍ଲସ୍ 22 କେତେବେଳେ 4 ଦ୍ୱାରା ବିଭାଜ୍ୟ ହେବ ବା 4 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ଆମେ ଦେଖିବା, 16ଟା 4 ଗୁଣନ 4, ମାନେ ପିଲେ ଆମେ ଯଦି 16କୁ 4 ଦ୍ୱାରା ଭାଗ କରିବା, ଭାଗଶେଷ କେତେ ଆସୁଛି? 0 ଆସୁଛି, ମାନେ ଏଇଟା କଟିଯାଉଛି। ସେମିତି 22, 22କୁ ଯଦି ଆମେ 4 ଦ୍ୱାରା ଭାଗ କରିବା, 4 ପଞ୍ଚା 20, ଭାଗଶେଷ କେତେ ଆସୁଛି? 2। ତା ମାନେ ପିଲେ ଗୋଟିଏ କଟୁଛି ଏବଂ ଗୋଟିଏ କଟୁନାହିଁ। ଆମେ ଟିକେ ଆଗରୁ ପଢ଼ିଥିଲେ, ଯଦି ଗୋଟିଏ କଟୁଥିବ ଏବଂ ଗୋଟିଏ କଟୁନଥିବ, ତେବେ ତାଙ୍କ ଯୋଗଫଳ ମଧ୍ୟ 4 ଦ୍ୱାରା କଟିବ ନାହିଁ, ମାନେ 4 ଦ୍ୱାରା ଭାଗ କଲେ ଭାଗଶେଷ 2 ରହେ ବା 2 ରହିବ। ବୁଝିପାରୁଛ ପିଲେ? ତେଣୁ ସେଇ ସଂଖ୍ୟାଟି ବା ତାଙ୍କର ଯୋଗଫଳ 4 ଦ୍ୱାରା କଟିବ ନାହିଁ। ସେମିତି ପିଲେ 14 ପ୍ଲସ୍ 18 କାହିଁକି 4 ଦ୍ୱାରା ବିଭାଜ୍ୟ? ଦେଖିବା, 14କୁ ଯଦି ଆମେ 4 ଦ୍ୱାରା ହରଣ କରିବା, 4 ତିରି 12, ଭାଗଶେଷ କେତେ ପିଲେ? 2, ମାନେ ପିଲେ ଏଇଟା କଟୁନାହିଁ। ସେମିତି 18କୁ ଯଦି ଆମେ 4 ଦ୍ୱାରା ହରଣ କରିବା, 4 ଚଉକ 16, ଭାଗଶେଷ କେତେ ରହୁଛି? 2, ଏଇଟା ମଧ୍ୟ କଟୁନାହିଁ। ଆମେ ଟିକେ ଆଗରୁ ପଢ଼ିଥିଲେ, ଯଦି ଦୁଇଟି ଯାକ କଟିବ ନାହିଁ, ତାଙ୍କ ଯୋଗଫଳ 4 ଦ୍ୱାରା କଟିଯିବ। ବୁଝିପାରିଲ ପିଲେ? ନେକ୍ସଟ ଦେଖିବା, ସାଂଖ୍ୟିକ ମୂଳ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା ଗୋଟେ ପିଲେ। ସାଂଖ୍ୟିକ ମୂଳ କ'ଣ କହିଲା? ଏକ ସଂଖ୍ୟାର ସାଂଖ୍ୟିକ ମୂଳ ସେତେବେଳେ ମିଳିଥାଏ ଯେତେବେଳେ ତାର ଅଙ୍କ ଗୁଡ଼ିକୁ ବାରମ୍ବାର ଯୋଗ କରାଯାଏ, ଯେ ପର୍ଯ୍ୟନ୍ତ ଏକକ ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ନ ମିଳିଛି। ମାନେ ପିଲେ, କୌଣସି ସଂଖ୍ୟାର ଯଦି ଆମକୁ ସାଂଖ୍ୟିକ ମୂଳ ବାହାର କରିବାକୁ କହିଥିବ, ସେହି ସଂଖ୍ୟାର ଅଙ୍କ ଗୁଡ଼ିକୁ ଆମେ ସେ ପର୍ଯ୍ୟନ୍ତ ଯୋଗ କରିବା ଯେ ପର୍ଯ୍ୟନ୍ତ ଗୋଟିଏ ଅଙ୍କ ନ ଆସିଛି। ଆମେ ଉଦାହରଣ ଦେଖିବା, ସେମିତି ହେଲେ ତମେମାନେ ଠିକ୍ ବୁଝିଯିବ।
ମନେକର ପିଲେ ଗୋଟିଏ ସଂଖ୍ୟା 2356। ଏହି ସଂଖ୍ୟାଟିର ଯଦି ଆମେ ସାଂଖ୍ୟିକ ମୂଳ ବାହାର କରିବା, ଆମେ ଏହି ସଂଖ୍ୟାରେ ଥିବା ଅଙ୍କ ଗୁଡ଼ିକୁ ଯୋଗ କରିବା। 2 ପ୍ଲସ୍ 3 ପ୍ଲସ୍ 5 ପ୍ଲସ୍ 6 କେତେ ଆସିଲା ପିଲେ? 6 5 11, 11 3 14, 14 2 16। 16କୁ ପୁଣି ଥରେ ଆମେ 16 ମଧ୍ୟରେ ଥିବା ଅଙ୍କ ଗୁଡ଼ିକୁ ଯୋଗ କରିବା। 1 ପ୍ଲସ୍ 6 କେତେ ଆସିଲା ପିଲେ? 7। ଆମେ କେତେ ଯାଏଁ ଯୋଗ କରିବା? ଯେ ପର୍ଯ୍ୟନ୍ତ ଏକକ ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ନ ମିଳିଛି। ଏଇଟା ପିଲେ ଏକକ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ 2356ର ସାଂଖ୍ୟିକ ମୂଳ କେତେ ହେବ? 7 ହେବ। ବୁଝି ହେଇଛି ନା ପିଲେ? ଉଦାହରଣ ଗୋଟେ ଦେଇଛି 48,971। 48,971ରେ କେଉଁ କେଉଁ ଅଙ୍କ ଅଛି? 4, 8, 9, 7, 1। ସଂଖ୍ୟା ଗୁଡ଼ିକୁ ବା ଅଙ୍କ ଗୁଡ଼ିକୁ ମିଶାଇବା, ହେଇଗଲା କେତେ? 29। 29କୁ ପୁଣି ଆମେ ମିଶାଇବା, 2 ପ୍ଲସ୍ 9 କେତେ ଆସିଲା ପିଲେ? 11। 11କୁ ପୁଣି ମିଶାଇବା, କେତେ ଯାଏଁ ମିଶାଇବା? ଯେତେ ଯାଏଁ ଆମେ ଗୋଟିଏ ଏକକ ଅଙ୍କ ବିଶିଷ୍ଟ ସଂଖ୍ୟା ନ ପାଇଛୁ। ଯେମିତି ଦେଇଛି 245। ଆମେ କ'ଣ କରିବା? 2 ପ୍ଲସ୍ 4 ପ୍ଲସ୍ 5 କେତେ ହେଲା ପିଲେ? 11। 5 4 9, 10 11। 11କୁ ପୁଣି 1 ପ୍ଲସ୍ 1 କେତେ ହେଲା ପିଲେ? 2। ଏଇଟା ହେଉଛି ତା'ର ସାଂଖ୍ୟିକ ମୂଳ। ସେମିତି ଏଇଠି 2 ଆସିବ ସାଂଖ୍ୟିକ ମୂଳ। ତେବେ ଏଇ ସାଂଖ୍ୟିକ ମୂଳ କାଢ଼ିବାର ଲାଭ କ'ଣ?
ଏହି ସାଂଖ୍ୟିକ ମୂଳରୁ ଜଣାପଡ଼େ ଯେ ସେହି ବଡ଼ ସଂଖ୍ୟାକୁ 9 ଦ୍ୱାରା ଭାଗ କଲେ କେତେ ଭାଗଶେଷ ବଳିବ। ସାଂଖ୍ୟିକ ମାନ ଯେତିକି ସେତିକି ଭାଗଶେଷ ବଳିବ। ମନେକର ପିଲେ 245, ସାଂଖ୍ୟିକ ମାନ କେତେ ବାହାରିଲା? 2। ଆମେ ଯଦି 245କୁ 9 ଦ୍ୱାରା ଭାଗ କରିବା, 9 ଦୁଣେ 18, ଆସିଗଲା କେତେ ପିଲେ? 65। 9 ସତାଙ୍ଗ 63। ତେବେ ବିୟୋଗ ଫଳ କେତେ ଆସିଲା? 2। ସାଂଖ୍ୟିକ ମାନ ଯେତେ ଆସିଥିବ, ବିୟୋଗ ଫଳ ବା ସରି ଭାଗଶେଷ ମଧ୍ୟ ସେତିକି ଆସିବ। ନେକ୍ସଟ ଦେଖିବା ପିଲେ, 48,971ର ସାଂଖ୍ୟିକ ମୂଳ ନିର୍ଣ୍ଣୟ କର। ଏବେ ଜଷ୍ଟ ଆମେ କଲେ, ଆମର ସାଂଖ୍ୟିକ ମୂଳ କେତେ ବାହାରିଲା ପିଲେ? 2 ଆସିଲା। ସେମିତି ଏକ ସଂଖ୍ୟାର ଯାହାର ଡିଜିଟାଲ ରୁଟ୍ ବା ସାଂଖ୍ୟିକ ମୂଳ 5, ତାଠାରୁ 10 ଅଧିକ ଥିବା ସଂଖ୍ୟାର ସାଂଖ୍ୟିକ ମୂଳ କେତେ? ଆମେ କ'ଣ କରିବା? 10 ଯୋଗ କରିବା ଦ୍ୱାରା ଡିଜିଟାଲ ରୁଟ୍ 1 ବୃଦ୍ଧି ପାଏ। କେମିତି ପିଲେ? 10 ଯଦି ଆମେ ଯୋଗ କରୁଛେ, 1 ପ୍ଲସ୍ 0 ମାନେ କେତେ ପିଲେ? 1। ମାନେ ଆମର ଡିଜିଟାଲ ରୁଟ୍ ଯେତେ ଥିବ ସେଇଠୁ 1 ବଢ଼ିଯିବ। ଆମର ଡିଜିଟାଲ ରୁଟ୍ କେତେ ଥିଲା ପିଲେ? 5 ଥିଲା। ଯେହେତୁ ଆମେ 10 ଏଡ଼୍ କଲେ ବା 10 ଯୋଗ କଲେ, ତେବେ ଡିଜିଟାଲ ରୁଟ୍ କେତେ ବଢ଼ିଯିବ? 1 ବଢ଼ିଯିବ। ତେଣୁ 5 plus 1 equal to 6। ଆମର ନ୍ୟୁ ଡିଜିଟାଲ ରୁଟ୍ ବା ସାଂଖ୍ୟିକ ମୂଳ କେତେ ହେବ? 6 ହେବ। ବୁଝିହେଇଛି ପିଲେ? ନେକ୍ସଟ ଦେଖିବା, ଛଦ୍ମବେଶରେ ଅଙ୍କ। ଏହା ହେଉଛି ଗୋଟିଏ ଗାଣିତିକ ପ୍ରହେଳିକା ବା ଖେଳ। ଏଇଟା ପିଲେ କ'ଣ? ଛଦ୍ମବେଶରେ ଅଙ୍କ ହେଉଛି ଗୋଟିଏ ପଜଲ୍ ଟାଇପ୍ର କ୍ୱେଶ୍ଚନ୍। ଏଠାରେ ଅଙ୍କ ଜାଗାରେ ଏ, ବି, ସି ଭଳି ଅକ୍ଷର ଲେଖାଯାଇଥାଏ। ଏଇଠି ପିଲେ 1, 2, 3, 4 ଏମିତି ଲେଖାଯାଇନଥିବ। କ'ଣ ଲେଖା ହେଇଥିବ? ଏ, ବି, ସି ଭଳି ଲେଟର ଗୁଡ଼ା ଲେଖାଯାଇଥିବ। ଆମକୁ ବୁଦ୍ଧି ଖଟେଇ ସେଇ ଅକ୍ଷର ଜାଗାରେ କେଉଁ ଅଙ୍କ ବସିବ ତାହା ଖୋଜିବାକୁ ପଡ଼େ। ଆମେ ପିଲେ ମାଇଣ୍ଡ ଆପ୍ଲାଏ କରିବା, ବିଭିନ୍ନ ପ୍ରକାର କୌଶଳ ଅବଲମ୍ବନ କରି ଏ, ବି, ସିର ମୂଲ୍ୟ କାଢ଼ିବା। ବୁଝିହେଇଛି ପିଲେ? ତ ସେଇ ଭ୍ୟାଲୁ ବା ସେଇ ମୂଲ୍ୟ କାଢ଼ିବା ପାଇଁ ଦୁଇଟି ନିୟମ ଅଛି। କ'ଣ? ଗୋଟିଏ ଅକ୍ଷର ପାଇଁ କେବଳ ଗୋଟିଏ ହିଁ ଅଙ୍କ, 0ରୁ 9 ଭିତରେ ଥିବା ଅଙ୍କ ବ୍ୟବହାର ହେବ। ପ୍ରଥମ ନିୟମ କହୁଛି ପିଲେ, 0ରୁ 9 ଭିତରେ ଆମେ ଅଙ୍କ ବ୍ୟବହାର କରିବା। ଏବଂ ଦ୍ୱିତୀୟ ନିୟମ କହୁଛି, ସଂଖ୍ୟାର ପ୍ରଥମ ଅକ୍ଷର କେବେ ବି 0 ହେବ ନାହିଁ। ମନେକର ପିଲେ ଏ ବି ଦେଇଥିବ, ଏର ମୂଲ୍ୟ କେବେ ବି 0 ହେବ ନାହିଁ। ମନେକର 0 2 ଲେଖିଲା ଆମେ, ମାନେ ଏର ମୂଲ୍ୟ 0, ବିର ମୂଲ୍ୟ 2। ତେଣୁ ଏର ମୂଲ୍ୟ କେବେ ବି 0 ହେବ ନାହିଁ, କାରଣ ଏଇଟା 2କୁ ବୁଝେଇବ। କିନ୍ତୁ ଏଇଠି ତ ପିଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏ ବି ମାନେ ପିଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ବୁଝିହେଲା ପିଲେ? ଆମେ ଯେତେବେଳେ ଉଦାହରଣ କରିବା ଭଲସେ ବୁଝିବା। ଦେଖ, ଏକ୍ଜାମ୍ପଲ୍ କରିବା ପୂର୍ବରୁ ପିଲେ କିଛି ପଏଣ୍ଟସ୍ ମନେ ରଖିବା। ପ୍ରତ୍ୟେକ ଅକ୍ଷର ଏକ ନିର୍ଦ୍ଦିଷ୍ଟ ଅଙ୍କ, ଯାହାକି 0ରୁ 9 ଭିତରେ ଥିବା ଅଙ୍କକୁ ସୂଚାଇଥାଏ। ସମଗ୍ର ପ୍ରହେଳିକାରେ ସମାନ ଅକ୍ଷର ସର୍ବଦା ସମାନ ଅଙ୍କକୁ ହିଁ ସୂଚାଇବ। ମନେକର ମୁଁ କହିବି ଏ ବି ସମାନ 37। ଯଦି ମୁଁ କହିବି ଏ ସି, ତେବେ ଏର ଜାଗାରେ କିଏ ଅଛି ପିଲେ? 3। ଏଇଠି ମଧ୍ୟ ଏର ସ୍ଥାନରେ ରହିବ 3। ସେଇଟା ପିଲେ ବୁଝଉଛି, ସମଗ୍ର ପ୍ରହେଳିକାରେ ସମାନ ଅକ୍ଷର ସର୍ବଦା ସମାନ ଅଙ୍କକୁ ହିଁ ସୂଚାଇବ। ଏଠି ସିର ମୂଲ୍ୟ ଅଲଗା ଥାଇପାରେ, 4 ଥାଇପାରେ, 5 ଥାଇପାରେ। ବୁଝିହେଲା ପିଲେ? ପ୍ରାରମ୍ଭିକ ଅଙ୍କ କେବେ ହେଲେ 0 ହୋଇପାରିବ ନାହିଁ, ଏଇଟା ମଧ୍ୟ ପୂର୍ବରୁ ପଢ଼ିଲେ ଆମେ। ମିଶାଣରେ ହାତରେ ରଖିବା କିମ୍ବା ଫେଡ଼ାଣରେ କରଜ ଆଣିବା ଭଳି ସର୍ତ୍ତ ଗୁଡ଼ିକୁ ବ୍ୟବହାର କରିବା। ଆମେ ଯେତେବେଳେ ପିଲେ ଯୋଗ କରୁ, ମନେକର 24 ପ୍ଲସ୍ 39, 9 4 13ରୁ 3, ହାତକୁ କେତେ ନେଉ? 1। ଏଇଭଳି ସର୍ତ୍ତ ଗୁଡ଼ିକ ମଧ୍ୟ ବ୍ୟବହାର କରିବା। ବିଭାଜ୍ୟତା ନିୟମ ବ୍ୟବହାର କରିବା ଏବଂ ଯୁଗ୍ମ ଅଯୁଗ୍ମତାର ଧାରଣା ଗୁଡ଼ିକୁ ମଧ୍ୟ ପ୍ରୟୋଗ କରିବା। ଆମେ ରିସେଣ୍ଟ ଯେଉଁ ପଢ଼ିଲେ ଯୁଗ୍ମ ସଂଖ୍ୟା, ଚାରୋଟି ଯୁଗ୍ମ ସଂଖ୍ୟାକୁ ମିଶାଇଲେ ବା ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାକୁ ମିଶାଇଲେ କ'ଣ ହୁଏ କ'ଣ ନାହିଁ, ସେଇ ସର୍ତ୍ତ ଗୁଡ଼ିକ ବା ସେଇ ଧାରଣା ଗୁଡ଼ିକୁ ମଧ୍ୟ ପ୍ରୟୋଗ କରିବା। ତେବେ ପିଲାମାନେ, ଆଜି ଆମେ ସଂଖ୍ୟାମାନଙ୍କ ସହିତ ବହୁତ ସୁନ୍ଦର ଖେଳ ଖେଳିଲେ, ସଂଖ୍ୟାମାନଙ୍କ ବିଷୟରେ କିଛି ନୂଆ ନୂଆ ଜିନିଷ ମଧ୍ୟ ଜାଣିଲେ। ଆମର ପରବର୍ତ୍ତୀ କ୍ଲାସ୍ରେ ଆମେ ଏହି ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ ବା ଆମେ କହିପାରିବା ଆଜି ଯେତିକି ସବୁ କନସେପ୍ଟ ପଢ଼ିଲେ ତା ଆଧାରିତ ଯେତେ ବି ସବୁ ବହିରେ ପ୍ରଶ୍ନ ଅଛି, ସବୁଗୁଡ଼ିକୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ସହଜ ଉପାୟରେ ପଢ଼ିବା। ବୁଝିପାରିଲ ପିଲେ? ତେଣୁ ସେହି କ୍ଲାସ୍କୁ ଜମାରୁ ମିସ୍ କରିବନି।
ଭିଡ଼ିଓଟି ଭଲ ଲାଗିଥିଲେ ନିଜ ସାଙ୍ଗମାନଙ୍କ ସହିତ, ଟ୍ୟୁସନ୍ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିବ, ଯାହାଦ୍ୱାରା ସେମାନେ ବି ଗଣିତକୁ ସହଜରେ ଶିଖିପାରିବେ। ଆଜି ପାଇଁ ତେବେ ଏତିକି ଥାଉ। ପୁଣି ଦେଖାହେବ ପରବର୍ତ୍ତୀ ଅଭ୍ୟାସ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ଭଲରେ ଥାଅ, ମନ ଦେଇ ପଢ଼ୁଥାଅ। ଜୟ ଜଗନ୍ନାଥ।